Morning, morning, morning breakfast.
ଆରେ ବାବା, ଏତେ ମୁଁ ଖାଇବିନି।
ଦି ଜଣଙ୍କର।
ତାହେଲେ ଠିକ ଅଛି। ଏ ଖାଦ୍ୟଟା ତୋର ଅଧିକା, ମୋର କମ୍।
ସବୁ ତ ବେଶୀ ଚାଲାକି ଦେଖାଉନି। ରୋଟି ପରଟା ହେଲେ ତ ଠିକ୍ ଖାଉଛ। ହଁ, ସେମିତି ଯାହା ଦିଆ ହେଉଛି ତାକୁ ଖୁସି ମନରେ ଗ୍ରହଣ କର, ହେଲା?
ବହୁତ ମିଠା।
ଏଇଟା ହେଉଛି ଆମର ଦେଶୀ ଖାଦ୍ୟ। ହଁ, ମିଠା ହେଲେ କ'ଣ ହେଲା? ଚୁଡ଼ା ଚକଟାଟା ଲୁଣିଆ କେବେଠୁ ହେଲାଣି କହିଲ? ହୁଁ। ସକାଳଟି ଆମର ଆରମ୍ଭ ହେଲା ଏଇପରି ଭାବରେ। Hello everyone, welcome to Binita's Kitchen and Blog. କେମିତି ଗରମ ହେଉଛି କହିଲେ, କେମିତି ମଜା ଆସୁଛି ନାଇଁ? ପୁରା ଗାଧେଇଲା ଭଳିଆ ଝାଳ ବାହାରୁଛି ଆଉ ଆମେ ସମସ୍ତେ ଓଦା। ସେ ଯେକୌଣସି କାମ କରନ୍ତୁ, ଯଦି ପଙ୍ଖା ତଳେ ବସିଛନ୍ତି ଠିକ୍ ଅଛି, ନଚେତ୍ ନାହିଁ ଫ୍ୟାନ୍ ଅଫ୍ ମାନେ ଦେହରୁ ବାହାରିଲା ଝାଳ। କ'ଣ କରିବା, ସେଇଥିରେ ବି ଆମକୁ ସବୁ କାମ କରିବାକୁ ପଡ଼ିବ। ଆଜି ଦିନ ବେଳେ ଗୋଟେ ଟାଇମ୍ ଝାଳ ହେବି ଆଉ ସବୁ କାମ ସରେଇଦେବି ବୋଲି ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଯେତେ ଗରମ ହେଉଛି ନା, ଆଉ ଡାଲି ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି। ସେଥିପାଇଁ ଅବେ ଭାତ କରିଦେଲି, ବାସ୍ ତାକୁ ଟିକେ ଥଣ୍ଡା କରିଦେଇକିରି ପାଣି ପୁରେଇଦେବା, ତଟକା ପଖାଳ ଖାଇଦେବା। ତା ସାଙ୍ଗକୁ ଛୁଇଁ ଆଳୁ ଭଜା, କଲରା ଆଳୁ ଭଜା। କାଲି ଯେଉଁ ମାଛ ଭାଜିଥିଲି ସିଏ ଅଛି ଖଣ୍ଡେ, ଇଏ ଖାଇନେବେ। ମୋତେ ଇଚ୍ଛା ନାହିଁ ବିଲକୁଲ ଆଇଁଷ ଖାଇବା ପାଇଁକା। ଆଉ ଭାବୁଛି ବଢ଼ିଆ ଆମ୍ବ ଆଚାର ଅଛି, ତାକୁ ଟିକେ ପାଗ କରିଦେବା, ଦହି କାକୁଡ଼ି ସାଲାଡ଼ ବନେଇଦେବା, ସରିଲା, ସେତିକି ଶାନ୍ତି। ପୁରା କାମ ଚୋର ଭଳିଆ ଲାଗିଲାଣି, ବୁଝିଲେ ନା? ଚାଲ, ଏଇଠି ତ ଇଏ ବସିଛି, ସିଝୁଛି, ମୁଁ ଯାଏ 5 ମିନିଟ୍ ଫ୍ୟାନ୍ ତଳେ ବସିକିରି ପଳେଇ ଆସେ। ବହୁତ ଦିନରୁ ପୋଛି ନଥିଲ, ପୋଛିବ ପୋଛିବ କହିକି ପୋଛୁ ନଥିଲ। ଫାଇନାଲି ଆଜି ଆମର ପଙ୍ଖା ପୋଛା ଅଭିଯାନ ଚାଲିଛି। ଦିଅ, ପୋଛିକି ସେ କନା ଦେଇଦେଲେ ମୋତେ, ମୁଁ ବାହାରେ ଝାଡ଼ିକି ପୁଣି ତୁମକୁ ଦେଇଦେବି। ତୁମେ ଆଉ ଥରେ ଫାଇନାଲ୍ ପୋଛା ଇଏ କରିଦେବ, ହେଲା?
ନିଅନ୍ତୁ।
ଦିଅନ୍ତୁ।
ଏଇଠି ଅଛି ସବୁ ତ, ନାଇଁ, ଏଇ ମୁଠା ଭିତରେ ସବୁ ତ ରହିଲା।
ଆରମ୍ଭ ହେଇଗଲା ଦଳାଦଳି ପ୍ରୋସେସ୍।
ହଁ, ଏଇଟା ଟିକେ ନହେଲେ ଖରା ଦିନେ ଜମିବନି।
ପାଗ
ଆଚ୍ଛା, ଏବେ ଲୁଣ ତୁ ଦେଇଛୁ ନା ଖାଲି ଚିନି?
ନା, ଲୁଣ ଦେଇନି, ଲୁଣ ଆଣିଛି, ଏଇଠି ପାଇଁ ଲୁଣ ରଖିଛି। ତ ଆଜି ଆମର ହେଉଛି ଛୁଇଁ ଆଳୁ ଭଜା, କଲରା ଆଳୁ ଭଜା, କାକୁଡ଼ି, ଭାତ ରଖିଦେଇଛି। ଏଇ ତଟକା ଭାତ କରିକି ପାଣି ପୁରେଇ ଦେଲି। ଏଠି ଦହି ଅଛି, ପକେଇଦେବା। ମୁଁ ସେଇଆ କହିଲି, ୟାଙ୍କର ପାଠ ହେଉଛି ଆଚାରଟାକୁ ଟିକେ ପାଗ ବନେଇବା। ବାସ୍, ବନେଇଦେଲେ ଚକା ପକେଇ ବସିଯିବା ଆଉ ଖାଇ ନେବା ଆଉ, ନା କ'ଣ? ହୁଁ। ଆଲୋ ମାଲୋ, ଏଇ ଘରୁ ଟେବୁଲଟା ଉଠେଇ ଦେଇ ବଡ଼ ଭୁଲ ହେଲା, ଭୁଲ ଭୁଲ।
ନେଇ ଆସ ନାଲି ଟେବୁଲଟା। ଯଦି
ଟେବୁଲ ଏଇଠି ଥିଲା, କ'ଣ ହେଲା କେଜାଣି, ମୋତେ ପାଗଳା କୁକୁର କାମୁଡ଼ିଲା। ମୁଁ କହିଲି ଏଇଠୁ ଟେବୁଲଟା ବାହାର କରିଦେବା, ସୁବିଧା ହେଉଥିଲା। ଏଇଠି ଏକା ଖରା ଦିନରେ ଖାଇବା ପାଇଁ ଭଲ ଲାଗେ। ବଟ୍ ମୋରି ବୁଦ୍ଧି ଯୋଗୁଁ ତଳେ ବସିକିରି ଏମିତି ଖାଇବାକୁ ପଡ଼ୁଛି। ତମେ ଆଜି ଗାଧେଇଛ?
ନା, କିନ୍ତୁ ଫ୍ରେଶ୍ ଦେଖାଯାଉଛି ନା?
ଗାଧେଇ ନନ, ଗାଧୁଆ ଚୋର। ଏଇରେ ଲଙ୍କା ମୋ ପାଖରେ ନବ କି?
ମତେ ଟିକେ ଲୁଣ ଦିଅ।
ଲୁଣ।
ଟିକେ ଲଙ୍କେଇ ଦିଅ।
ଲଙ୍କେଇ ଦେବି, ଲୁଣ ଦେବି, ସବୁ ଦେବି ଲୋ। ଦହି ଟିକେ ପକେଇ ଦିଅ ଭାତରେ। ସେ ପାଗଟାକୁ ନା ମଝିରେ ଥୁଅ।
ତୁ ଖାଇବୁ ତୋରାଣି?
ନା, ସେ ତୋରାଣି ପିଇଲେ ହବନି। ଗୋଟେ ଭୟଙ୍କର ରୋଗ। ତମର ମାଛ। ଦିନର କାମ ସରିଲା, ସନ୍ଧ୍ୟା ହେଇଗଲା, ଭୋକ ହେଲା। ଇଏ ଯାଇକିନା ନେଇ ଆସିଲେ ଚାଟ୍, ପୁରା ୟମି ୟମି।
ସନ୍ଧ୍ୟାବେଳେ ଟିକେ ଚାଟ୍ ନେଇ ଆସିଲେ, ପାଟିକୁ ସୁଆଦ ଲାଗିଲା, ଭୋକ ବି ହେଉଥିଲା, ଖାଇଦେଲି, ପେଟ ଭର୍ତ୍ତି। ତାପରେ ଘର ଫର ଓଳାଓଳି କରିଦେଲି, ଝାଳ ବୋହି ପଡ଼ିଲା, ବାସ୍ ମ୍ୟାକ୍ସି ଫ୍ୟାକ୍ସି ଚେଞ୍ଜ କରିଦେଲି। ତାପରେ ଆଉ କ'ଣ, ବସିଛି ଟିକେ ପଙ୍ଖା ତଳେ, ଗରମ ତ ହେଉଛି, ଆହୁରି ଅଛି ବାକି, ଟିକେ ଗଛରେ ପାଣି ଦେବା। ତ ବସିକି କ'ଣ କରିବି, ଯାଏ ଗଛରେ ଟିକେ ପାଣି ଦେଇଦେବା ଆଉ।
ଆଉ ଗଛରେ ପାଣି ଫାଣି ଦେଇ ସାରିଲୁଣି?
Yes, Don. ସବୁ ଦେଇ ଦେଇକିରି ବସିଛି ଏଇଠି, ପବନ ହେଉଛି ପବନ। ତମେ ଡରିଗଲ କି ମତେ ଦେଖିକି ନା?
ଆଉ ମଞ୍ଜୁଲିକା ଭଳିଆ ଦେଖାଗଲୁ।
ଏ আমি ମଞ୍ଜୁଲିକା ନା ମ, କେତେ ଘର ଭିତରେ ପଶିବ, ପବନ ଦଉଛି, ବସି ପଡ଼ିଲି। ଆଉ ମୋ ଭିଡ଼ିଓରେ କେତେ ଦିନ ହେଲାଣି ଆପଣମାନେ ଗୋଲୁକୁ ଦେଖିପାରୁନଥିବେ ନା? ଗୋଲୁ ନାହିଁ, ମେଜର ମିସିଂ ପାର୍ଟ। ଯାଇଛି ତାର ଆଈ ଘରକୁ, କେବେ ଆସିବ ମୁଁ ବି ଜାଣିନି। ଆଈ ଘର ଗଲେ ତ ସିଏ ଗୋଟେ ଅଲଗା ପ୍ରକାରର ମଜା ଥାଏ ଆଈ ଘରେ। ଆଉ ମୁଁ ତାକୁ ଫୋନ୍ରେ କହିସାରିଲିଣି, ଏତେ ଦିନ କ'ଣ ରହିଛୁ, ଆମକୁ ଏଠି ଭଲ ଲାଗୁନି, ସଞ୍ଜ ହେଲେ ମନେ ପଡ଼ିଯାଉଛି ଗୋଲୁ ନାହିଁ, ମୋର ବରା ପିଆଜି ଆଣିବ କିଏ? କହିଲା ମୁଁ ଯିବାକୁ ଇଚ୍ଛା କରୁଛି, ମୋତେ କେହି ଛାଡ଼ୁନାହାନ୍ତି। ମୁଁ ହଁ, ସେ ଆଈ ଘରେ ହୁଏ, ଆଉ କ'ଣ କରିବା, କ'ଣ କରିବା, ଆମେ ଦୁଇ ଜଣ। ମେସିନ୍ରେ ଲୁଗା ପଡ଼ିଛି, ମେସିନ୍ ବୁଲୁଛି, ବାକି ଟିକେ ଗଛ ଫଛରେ ପାଣି ଦେଇଦେଲି, ପାଣି ଦିଆ କାମ ସରିଲା। ମୁଁ ଟିକେ ପବନ ଦେଉଛି, ବସେ ଏଇଠି, ଆଉ କ'ଣ କରିବି। ଆଉ ରାତି ଲାଗି ସନ୍ତୁଳା ହେଇଯାଇଛି ଅଲରେଡ଼ି, ବାକି ରୁଟି ଆଣିବ ନା ଆଜି?
ନୋ।
ଆରେ ନୋ କ'ଣ? ଏତେ ଗରମରେ ପ୍ଲିଜ୍ ଦୟା କର ମୋ ଉପରେ, ଦୟା କର। ତମେ କହିଥିଲ ଗରମରେ ରୁଟି ହବନି ଘରେ, ଫିର୍ ବି ମୁଁ କରୁଛି। ଧୋକା ଦିଅ ନା, ଧୋକା ଦିଅ ନା। ଯିବା ରୁଟି ଆଣିବା।
ନାଇଁ, କହୁଛନ୍ତି ପରା ସେ ମେସିନ୍ ରୁଟି ଖାଅନି, ଭଲ ନୁହେଁ କ'ଣ।
କିଏ କହିଲା ତମକୁ ମେସିନ୍ ରୁଟି ଖାଅନି?
ୟୁଟ୍ୟୁବରେ ଗୋଟେ କୋଉ ବ୍ଲଗର।
ୟୁଟ୍ୟୁବରେ ତ କ'ଣ ବି କ'ଣ କହି ଦଉଛନ୍ତି। ୟୁଟ୍ୟୁବରେ ସବୁ କଥା ସତ ନାହିଁ, ଜମା ବିଶ୍ୱାସ କରିବେନି ହେଲା।
କହୁଛନ୍ତି କ'ଣ ନିଆଁ ଏତେ ଜୋରେ ଜଳୁଛି, ତା ଦେହରେ ରୁଟି କଲେ ସେଟା କ୍ୟାନ୍ସରର।
ବେକାର। ବେକାର କଥା ସବୁ, ଖାଲି କ୍ୟାନ୍ସର ହେଇଯାଉଛି। ମୋର ତ ଛାଡ଼, ସେ ରୁଟି ଥୋଡ଼ି ନା ମୁଁ ଖାଉଥିଲି, କାହିଁକି ମୋର ବାହାରିଲା ପୁଣି? ବର୍ତ୍ତମାନ କିଛି ଖାଅ ନ ଖାଅ, ସମସ୍ତଙ୍କର ଦେହରେ ସେଇ ଜର୍ମଟା ଅଛି, ବାହାରୁଛି ଏକା ଅଳ୍ପେ ବହୁତ ହେଇକିରି, ବୁଝିଲ? ତେଣୁ 8:30 9ଟା ବେଳକୁ ଯିବା, ରୁଟି ନେଇକରି ଆସିବା, ହେଲା। ହଁ, ଭିଡ଼ିଓରେ ବି ସେମିତି କିଛି ନାହିଁ, ମୋ ସାଙ୍ଗରେ ସେମିତି ଥାଆନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ହେଲେ ଆଜି କେମିତି ଗରମ ନା, ତଥାପି ଯାଉଛି। ଏ ଗରମରେ ଯେହେତୁ ରୁଟି କରିବାକୁ ଇଚ୍ଛା ନାହିଁ, ମାଆଙ୍କୁ କହିଲି ଚାଲ ଯିବା ରୁଟି ନେଇ ଆସିବା ଆଉ ଟିକେ ଗୁପଚୁପ୍ ଖାଇ ଆସିବି। ତ ମୁଁ ଯାଉଛି ଅବିକା, ଆସିଲେ କ'ଣ କରିବି।
କେମିତି ଭଲ ଅଛି?
ଗୁପଚୁପ୍ ଖାଇସାରିକି ନା ରୁଟି ନେଇକିରି ମୁଁ ଫେରୁଛି। ଆଜି ବଜାର ନା ବହୁତ ଭିଡ଼, ଗରମ, ଆଉ ସମସ୍ତେ ମୋତେ ଲାଗିଲା ଯେମିତି ରାସ୍ତାରେ ହିଁ ବୁଲୁଛନ୍ତି ଆସିକିରି। ଆଉ ସରବତ ଦୋକାନ ଦେଖନ୍ତୁ, ସରବତ ଦୋକାନ ପାଖରେ ବି କେମିତି ଭିଡ଼। ଏଇଠି ଗୋଟେ ସରବତ ଦୋକାନ ବକ୍ସି ବଜାର ଛକରେ, ଆର ସାଇଡ଼୍ରେ ଆଉ ଗୋଟେ ସରବତ ଦୋକାନ। ଏଇଠି ବି କିଛି କମ୍ ଭିଡ଼ ନାହିଁ, ଭିଡ଼ ଅଛି। ସମସ୍ତେ ଟିକେ ବାହାରେ ପବନରେ ବୁଲୁଛନ୍ତି ବାହାରିକିରି। ଆଉ ଏଇଠି ଦେଖନ୍ତୁ, ଆମର ଆସିଗଲା ପଟେଲ ବେକରୀ। ଦୋକାନ ବନ୍ଦ ଅଛି, ବଟ୍ ଆଗରୁ ଲାଇନ୍ ଏକା ଲଗେଇଛନ୍ତି, କେତେବେଳେ ଖୋଲିବ ସେମାନେ ବ୍ରେଡ଼୍ ନେବେ। କ୍ୱାଲିଟି ମେଣ୍ଟେନ୍ କରୁଛି ସେଥିଲାଗି। ଆଉ ଆଜିର ଆମର ଡିନର୍ ହେଉଛି ଛୁଇଁ ଆଳୁ ବାଇଗଣ ସନ୍ତୁଳା ଆଉ ଦୁଧ କଦଳୀ ଚକଟା।